ପରୀକ୍ଷାରେ ଜଣେ ପରୀକ୍ଷାର୍ଥୀଙ୍କ ମାତୃଭାଷା ଉର୍ଦ୍ଦୁ ହୋଇଥିବା ବେଳେ ତାଙ୍କୁ ଓଡ଼ିଆରେ ଲେଖିବାକୁ ବାଧ୍ୟ କରିବା ସହିତ ପରୀକ୍ଷା ଦେବାରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ହୋଇଛି। କଟକ ସଦର ଫୁଲନଖରାସ୍ଥିତ ଲକ୍ଷେଶ୍ବର ବିଦ୍ୟାପୀଠ ପରୀକ୍ଷା କେନ୍ଦ୍ରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।
ଆସିକି ହେଲାଣି, ତାଲା କାହିଁ ପଡ଼ିଛନ୍ତି ଆପଣ?
ବ୍ରାହ୍ମଣଝରିଲ ନୋଡାଲ ହାଇସ୍କୁଲର ଛାତ୍ର ମହମ୍ମଦ ସରଫରାଜଙ୍କ ପ୍ରଥମ ଭାଷା ଉର୍ଦ୍ଦୁ, ଦ୍ୱିତୀୟ ଭାଷା ଇଂରାଜୀ ଏବଂ ତୃତୀୟ ଭାଷା ପାର୍ସୀ ରହିଥିଲା।
ମଣିଷ ଭୟ ପାଇଁ କାହା ସାହାଯ୍ୟ ମାଗେ?
ପୂର୍ବ ନିୟମ ଅନୁସାରେ ସେ ଉର୍ଦ୍ଦୁ ଲିପିରେ ନିଜର ପରୀକ୍ଷା ଦେଇ ଆସୁଥିଲେ। ମାତ୍ର ଗତ 25 ତାରିଖରେ ସାଧାରଣ ବିଜ୍ଞାନ ପରୀକ୍ଷା ସମୟରେ ହଲ୍ ଦାୟିତ୍ୱରେ ଥିବା ଜଣେ ଶିକ୍ଷୟିତ୍ରୀ
ଆପଣ ତ 4ଟାରେ ଛୁଟି ହେଲାଣି, 4:30 ଆସିକି ହେଲାଣି, ତାଲା କାହିଁ ପଡ଼ିଛନ୍ତି ଆପଣ?
ମଣିଷ ଭୟ ପାଇଁ କାହା ସାହାଯ୍ୟ ମାଗେ?
ସରଫରାଜଙ୍କୁ ଉର୍ଦ୍ଦୁରେ ଲେଖୁଥିବା ଦେଖି ଉତ୍ତ୍ୟକ୍ତ ହୋଇଥିଲେ। ଉର୍ଦ୍ଦୁରେ କାହିଁକି ଲେଖୁଛ, ଓଡ଼ିଆରେ ଲେଖ ବୋଲି ବାରମ୍ବାର କହିଥିଲେ। ଫଳରେ ଛାତ୍ର ଜଣକ ଉତ୍ତର ଖାତାରେ ଯେତିକି ଲେଖିଥିଲେ ସେଥିରେ ଗାର ପକାଇ ପୁଣି ଓଡ଼ିଆରେ ଲେଖିଥିଲେ। ଫଳରେ ତାଙ୍କର ଅଧଘଣ୍ଟା ସମୟ ନଷ୍ଟ ହୋଇଯାଇଥିଲା ଏବଂ ସେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିପାରିନଥିଲେ।
ଆପଣ ତ 4ଟାରେ ଛୁଟି ହେଲାଣି, 4:30 ଆସିକି ହେଲାଣି, ତାଲା କାହିଁ ପଡ଼ିଛନ୍ତି ଆପଣ?
ମହମ୍ମଦ ସରଫରାଜ ପରୀକ୍ଷା ଦେଇ ନପାରି ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ।
ମଣିଷ ଭୟ ପାଇଁ କାହା ସାହାଯ୍ୟ ମାଗେ?
ସରଫରାଜଙ୍କ ବାପା ମହମ୍ମଦ ସାମିମ ଏ ଘଟଣା ସମ୍ପର୍କରେ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ଅବଗତ କରାଇଥିଲେ ହେଁ ସେଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଶେଷରେ ନ୍ୟାୟ ନ ପାଇ ପରିବାର ପକ୍ଷରୁ କଟକ ସଦର ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି।
ଆପଣ ତ 4ଟାରେ ଛୁଟି ହେଲାଣି, 4:30 ଆସିକି ହେଲାଣି, ତାଲା କାହିଁ ପଡ଼ିଛନ୍ତି ଆପଣ?
ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମଣିଷ ଭୟ ପାଇଁ କାହା ସାହାଯ୍ୟ ମାଗେ?
ସେପଟେ ଇନଭିଜିଲେଟର ଶିକ୍ଷୟିତ୍ରୀଙ୍କୁ ପଚରାଯିବାରୁ ସେ କୌଣସି ଉତ୍ତର ଦେଇନଥିଲେ।
ମୁଁ ମ୍ୟାମ୍କୁ କହିଲି କି ମୋ ହେଡ଼୍ ସାର୍ ସବୁ କହିଛନ୍ତି କି ଉର୍ଦ୍ଦୁ ସ୍କ୍ରିପ୍ଟରେ ଲେଖିବୁ। ସେ ଆଉ ଗୋଟେ ମ୍ୟାମ୍କୁ ଡାକିଲେ, ସେ ଆସିକି କହିଲେ କି ଓଡ଼ିଆରେ ଲେଖ। ଆଉ ଗୋଟେ ମ୍ୟାମ୍ ଆସି ସେ ବି କହିଲେ ଓଡ଼ିଆରେ ଲେଖ। ଆଉ ଗୋଟେ ସାର୍ ଆସିଲେ, ସେ ବି କହିଲେ କି ଓଡ଼ିଆରେ ଲେଖ। ମୁଁ କହିଲି ମୋ ହେଡ଼୍ ସାର୍ କହିଛନ୍ତି ଏ ଉର୍ଦ୍ଦୁ ସ୍କ୍ରିପ୍ଟରେ ଦେବୁ।
ବ୍ରାହ୍ମଣଝୋଲ ସ୍କୁଲର ସେଣ୍ଟର ଲକ୍ଷେଶ୍ୱର ସ୍କୁଲରେ ପଡ଼ିଥିଲା। ଏଠି ଆସିକି ପିଲା ଯେଉଁ ଅଛି 3 ଦିନ ପରୀକ୍ଷା ଦେଇଥିଲା। ଚତୁର୍ଥ ଦିନ ପରୀକ୍ଷା ଦେଲା ବେଳକୁ ତାର ସ୍କ୍ରିପ୍ଟ ଥିଲା ଉର୍ଦ୍ଦୁ। ଉର୍ଦ୍ଦୁ ସ୍କ୍ରିପ୍ଟରେ ପରୀକ୍ଷା ଦେଉଛି, ଘଣ୍ଟାଟେ ଲେଖି ସାରିଲାଣି। ତାପରେ ତାଙ୍କର ମ୍ୟାମ୍ ଯେଉଁ ଅଛନ୍ତି, ସେ ଗାର୍ଡ଼ ପଡ଼ିଛନ୍ତି, ସେ ଆସିକି ଦେଖିଲେ, କହିଲେ ତୁ କ'ଣ ଉର୍ଦ୍ଦୁରେ ଲେଖୁଛୁ? ସେ କ'ଣ କଲେ, ତାକୁ ଲେଖିବା ରୋକିକି ରଖିଲେ। ତାପରେ 2-3 ଜଣ ମ୍ୟାମ୍ ଆସିକି ତାକୁ ରୋକିଲେ, ସାର୍ ବି ଜଣେ ଆସିକି ରୋକିଲେ, ତାକୁ ଲେଖିବାକୁ ଦେଲେନି, ପୁରା ବାଧାପ୍ରାପ୍ତ କଲେ। ଜୋର ଜବରଦସ୍ତି ଆସିକି ତାକୁ କହିଲେ ନାଇଁ, ସେ ତାକୁ କାଟେ, କାଟିକି ଓଡ଼ିଆରେ ମେନସନ୍ କର, ସ୍କ୍ରିପ୍ଟ ଓଡ଼ିଆ ଲେଖ, ତାକୁ କାଟିକି ଓଡ଼ିଆ ଲେଖ। ସେ ପିଲା ଯେଉଁ ଓଡ଼ିଆ ଭଲ ଭାବରେ ଜାଣିନାହିଁ, ତାର ସ୍କ୍ରିପ୍ଟ ଅଛି ଉର୍ଦ୍ଦୁ, ଏ ଓଡ଼ିଆ ଭଲ ଭାବରେ ଜାଣିନି, ସେଇଥିପାଇଁ ଯେଉଁ ଅଛି ସେ ଓଡ଼ିଆରେ ଯାହା ଆସିଲା କିଛି ଲେଖିଛି, ତାର ପେପର ଖରାପ ହେଇଗଲା। ତାର ଯେଉଁ ଭବିଷ୍ୟତରେ ସେ କ'ଣ କ'ଣ କରିବ, କ'ଣ କରିବ, କ'ଣ ଅଭିଯୋଗ ଅଛି। ଆମେ ଥାନାରେ କରିଥିଲୁ, PCR ବାଲା ଆସିକି ପହଞ୍ଚିଲେ ଗେଟ୍ ପାଖରେ, ସ୍କୁଲ ଗେଟ୍ ପାଖରେ।